ରନ୍ ପରେ ରନ୍, ଛକା ଏବଂ ଚୌକାର ବର୍ଷା। ବିଜୟ ହଜାରେ ଟ୍ରଫିରେ ଦୁଇ ଭେଟେରାନଙ୍କ କମାଲ। ଗର୍ଜିଲା ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବ୍ୟାଟ୍। ଏକା ଜିତାଇଦେଲେ ମ୍ୟାଚ୍। କର୍ଣ୍ଣାଟକରୁ ଜୟପୁର ସବୁଠି ଶୁଭିଲା ରୋକୋ ନାରା। ଭରପୁର ମଜା ନେଲେ ଦର୍ଶକ। ବିସିସିଆଇ ଖୁସ୍, କିନ୍ତୁ ଟେନସନରେ ଗୌତମ ଗମ୍ଭୀର ଏବଂ ଅଜିତ ଅଗରକର। ରୋହିତ ଓ ବିରାଟଙ୍କ ତୁଫାନି ବ୍ୟାଟିଂରେ ବଦଳିପାରେ ବିସିସିଆଇର ମୁଡ୍। 2027 ବିଶ୍ୱକପ୍ ପାଇଁ ରୋକୋଙ୍କୁ ଦଳରେ ମିଳିପାରେ ଚାନ୍ସ। 15 ବର୍ଷ ପରେ ବିରାଟଙ୍କ ରିଟର୍ଣ୍ଣ। ବିଜୟ ହଜାରେ ଟ୍ରଫିରେ ଦମଦାର ଆରମ୍ଭ। ବଡ଼ଦିନ ପୂର୍ବରୁ ରନ୍ ମେସିନ୍ଙ୍କ ବଡ଼ ସ୍କୋର। କର୍ଣ୍ଣାଟକରେ ହାଇଭୋଲ୍ଟେଜ୍ ମ୍ୟାଚ୍। ବିପକ୍ଷ ଟିମ୍ରେ ଆନ୍ଧ୍ର ଖେଳାଳି। ଦିଲ୍ଲୀ ପାଇଁ ବିରାଟଙ୍କ ବ୍ୟାଟିଂ। ସମାନ ଅନ୍ଦାଜରେ କ୍ରିଜ୍କୁ ଆସିଥିଲେ ବିରାଟ। ସାମ୍ନା କରିଥିଲେ 103 ବଲ୍, ହାସଲ କରିଥିଲେ ବିସ୍ଫୋରକ 131 ରନ୍। ଏହି ପାଳିରେ 3 ଛକା ଓ 14 ଚୌକା ମାରିଥିଲେ। ଟିମ୍ ପାଇଁ ବିରାଟଙ୍କ ଶତକ ଥିଲା ଖୁବ୍ ମୂଲ୍ୟବାନ। ଚେଜିଂ ମାଷ୍ଟରଙ୍କ ଇନିଂସ ଦିଲ୍ଲୀକୁ ଜିତାଇଥିଲା ମ୍ୟାଚ୍। ହାସଲ କରିନେଇଥିଲା 299 ରନ୍ର ବିଜୟ ଲକ୍ଷ୍ୟ। ବିରାଟଙ୍କ ଭଳି ହିଟମ୍ୟାନଙ୍କ ଆଟାକିଂ ଷ୍ଟାର୍ଟ। ଭରପୁର ଥିଲା ଜୟପୁରର ସୱାଇ ମାନସିଂ ଷ୍ଟାଡିୟମ। ଝଲକ ପାଇବାକୁ 20,000 ଦର୍ଶକଙ୍କ ଅପେକ୍ଷା। ରୋହିତଙ୍କ ବ୍ୟାଟିଂ ଦେଖିବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଫ୍ୟାନ୍। ନିରାଶ କରିନଥିଲେ ଶର୍ମା। ଖେଳିଥିଲେ ଜବରଦସ୍ତ ପାଳି। ୟଙ୍ଗ ରୋହିତ ଭଳି ସବୁ ଦିଗକୁ ସଟ୍, ପୁଲ୍ ସଟ୍ ଏବଂ କଭରରେ ଛକ୍କା। ନିଜ ଇଚ୍ଛାରେ ଫେଭରେଟ୍ ସଟ୍ ଖେଳୁଥିଲେ। ରୋହିତଙ୍କୁ ଅଟକାଇବା ଯେମିତି ମୁସ୍କିଲ ଲାଗୁଥିଲା। ହାଲିଆ ହୋଇଯାଇଥିଲେ ସିକିମର ବୋଲର, କିନ୍ତୁ ଅଟକି ନଥିଲେ ରୋହିତ। ବାଉଣ୍ଡ୍ରି ପରେ ବାଉଣ୍ଡ୍ରି। ମାତ୍ର 94 ବଲ୍ରୁ 155 ରନ୍ର ବଡ଼ ଇନିଂସ ଖେଳିଥିଲେ। ଏଥିରେ ସାମିଲ ଥିଲା 9 ଛକା ଏବଂ 18 ଚୌକା। ଆଉ ରୋହିତଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ସମସ୍ତେ ଚୁପ୍। ଫିଟନେସ୍ ଉପରେ ପ୍ରଶ୍ନ ଉଠାଇଥିବା ସୋ କଲ୍ଡ ଏକ୍ସପର୍ଟ ପୁରା ସାଇଲେଣ୍ଟ। ରୋକଙ୍କ ବ୍ୟାଟିଂ ଦେଖି ଗମ୍ଭୀରଙ୍କ କ୍ୟାମ୍ପସରେ ଆତଙ୍କ। ଟିମ୍ରୁ କାଢ଼ିବାକୁ ବାହାନା ଖୋଜୁଥିଲେ କୋଚ୍ ଏବଂ ସିଲେକ୍ଟର। ହେଲେ ସବୁ ବାହାନା ଫେଲ୍ ମାରିଲା। ଚାଲ ବୁଝି ଗେମ୍ ଖେଳିବାରେ ରୋକୋ ପୁରା ମାହିର। ପ୍ରଥମେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜବରଦସ୍ତ ବ୍ୟାଟିଂ, ଆଉ ଏବେ ବିଜୟ ହଜାରେ ଟ୍ରଫିରେ ସମାନ ଫର୍ମ। ପାଟି ଫିଟାଇ ପାରିବେନି କେହି। ମୌକା ଦେଉନାହାନ୍ତି ଟିମ୍ ଇଣ୍ଡିଆର ଦୁଇ ଷ୍ଟାର, ଯାହାକୁ ନେଇ ଟେନସନରେ ଗମ୍ଭୀର ଏବଂ ଅଜିତ ଅଗରକର। ବିଶ୍ୱକପ୍ ଟିମ୍ରୁ ଆଉଟ୍ କରିବା ଏବେ ମୁସ୍କିଲ। ଫର୍ମ ଏମିତି ଯେ ଦଳରୁ ବିଦା କଲେ ଲୋକେ ଦେଖିବେନି ଟିଭି, ଦଳକୁ କରିବେନି ସପୋର୍ଟ। ଧୀରେ ଧୀରେ ଖୋଲୁଛି ବିସିସିଆଇର ସିକ୍ରେଟ୍। ଚାପରେ ରିଟାୟାରମେଣ୍ଟ ନେଇଛନ୍ତି ରୋହିତ ଓ ବିରାଟ। ଆଇପିଏଲ୍ ଖେଳୁଛନ୍ତି ଦୁଇ ଖେଳାଳି, କିନ୍ତୁ ଟି-20 ଏବଂ ଟେଷ୍ଟରୁ ନେଇସାରିଛନ୍ତି ଅବସର। ନିଜ ଇଚ୍ଛାରେ ନୁହେଁ, ବରଂ ପ୍ରେସରରେ ରିଟାୟାର ପ୍ଲାନ୍। ଗମ୍ଭୀର ଏବଂ ଅଜିତ ଅଗରକର ପକାଇଥିଲେ ଚାପ। ବିରକ୍ତ ହୋଇ ଛାଡ଼ିଥିଲେ ଧଳା ଜର୍ସିର ଫର୍ମାଟ୍। ଫ୍ୟାନ୍ସଙ୍କ ଭିତରେ କିଛି ଏମିତି ଚର୍ଚ୍ଚା ଏବେ ଜୋର ଧରିଛି, ଯାହା ଦଳ ପାଇଁ ଆଦୌ ଠିକ୍ ନୁହଁ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ କ୍ଲିନ୍ ସୁଇପ୍ ହୋଇଥିଲା ଟିମ୍ ଇଣ୍ଡିଆ। 2026 ଆରମ୍ଭରେ ନୂଆ ମିଶନ। ଜାନୁଆରୀରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ଦିନିକିଆ ସିରିଜ। ଏଥିରେ ରୋକୋ ଖେଳିବା ସୁନିଶ୍ଚିତ। ଏହାପରେ ଆହୁରି ଦିନିକିଆ ସିରିଜ। ଦୁଇ ଖେଳାଳିଙ୍କୁ ମିଳିବ ଭରପୁର ସୁଯୋଗ। ନିଜ ଦକ୍ଷତାକୁ ପ୍ରମାଣ କରିବା ପାଇଁ ଅନେକ ଚାନ୍ସ। ସବୁ ଆଲୋଚନା ଓ ସମାଲୋଚନାକୁ ସାମ୍ନା କରି ବ୍ୟାଟ୍ରେ ଜବାବ ଦେଉଥିବେ ଦଶନ୍ଧିର ଏହି best cricketer. Bureau report, Pramay News 7 Digital.